ଜେରୁଜେଲମର ପବିତ୍ରତମ ସ୍ଥଳ ନିକଟରେ ତିନି ଜଣ ବନ୍ଧୁକଧାରୀ ଗୁଳି ଚଳାଇବାରୁ ତିନି ଜଣ ଇସ୍ରାଏଲୀୟ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଅତି ସାଂଘାତିକ। ଆକ୍ରମଣକାରୀଙ୍କୁ ନିରାପତ୍ତା ବଳ ହତ୍ୟା କରିଛନ୍ତି ବୋଲି ଇସ୍ରାଏଲୀୟ ପୋଲିସ କହିଛି। ମୁସଲମାନମାନଙ୍କ ମଧ୍ୟରେ ନୋବେଲ ସାଙ୍କ୍ଚୁଆରୀ ଏବଂ ଇହୁଦୀମାନଙ୍କ ମଧ୍ୟରେ ଟେମ୍ପଲ ମାଉଣ୍ଟ ବୋଲି ଜଣା ପବିତ୍ର ପୀଠ ନିକଟରେ ବନ୍ଧୁକଧାରୀମାନେ ପହଞ୍ଚି ନିକଟସ୍ଥ ଅନ୍ୟତମ ପୁରୁଣା ସହର ଫାଟକ ନିକଟକୁ ଯାଇଥିଲେ ବୋଲି ପୋଲିସ କହିଛି। ପୋଲିସକୁ ଦେଖି ସେମାନେ ଗୁଳି ଚଳାଇବା ପରେ ଟେମ୍ପଲ ମାଉଣ୍ଟ ପରିସରରେ ଥିବା ଏକ ମସଜିଦ୍ ଆଡ଼କୁ ଖସି ଯାଇଥିଲେ। ଅନୁଧାବନ କରାଯାଇ ସେହି ତିନି ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଛି। ସେମାନଙ୍କ ଶବ ନିକଟରୁ ତିନୋଟି ଆଗ୍ନେୟାସ୍ତ୍ର ମିଳିଛି ବୋଲି ପୋଲିସ କହିଛି। ଚୀନକୁ ମାତ୍ ଦେବାକୁ ଭାରତ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ଏଥିପାଇଁ ନିଜ ଯୁଦ୍ଧ ରଣକୌଶଳରେ ପରିବର୍ତ୍ତନ ଆଣିଛି। ଚୀନକୁ ସାବାଡ଼ କରିବାକୁ ଭାରତ ନିଜ ନ୍ୟୁକ୍ଲିୟର ସିଷ୍ଟମକୁ ଆହୁରି ଶକ୍ତିଶାଳୀ କରୁଛି, ଯାହାଫଳରେ କ୍ଷଣକରେ ପୁରା ଚୀନକୁ ଧୂଳିସାତ କରିବାକୁ ସକ୍ଷମ ହେବ ଭାରତ। ଡିଜିଟାଲ ଜର୍ନାଲ ଆଫ୍ଟର ମିଡନାଇଟ୍କୁ ସାକ୍ଷାତକାର ଦେବାବେଳେ ଆମେରିକାର ଦୁଇ ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ ଏପରି କହିଛନ୍ତି। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦ ଆଜି ଭୁବନେଶ୍ୱର ଗସ୍ତରେ ଆସି ବିଧାନସଭାର ନୂଆ ସମ୍ମିଳନୀ କକ୍ଷରେ ବିଜେଡି ସାଂସଦ, ବିଧାୟକମାନଙ୍କୁ ଭେଟିଛନ୍ତି। ବିମାନବନ୍ଦରରେ ମନ୍ତ୍ରୀ ଶଶିଭୂଷଣ ବେହେରା ଓ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ତାଙ୍କୁ ସ୍ୱାଗତ କରିଥିଲେ। ପରେ ଶ୍ରୀ କୋବିନ୍ଦ ରାଜ୍ୟ ଅତିଥି ଭବନକୁ ଯାଇ ସେଠାରୁ ସିଧା ବିଧାନସଭାର ନୂଆ ସମ୍ମିଳନୀ କକ୍ଷରେ ପହଞ୍ଚିଥିଲେ। ସେଠାରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ତାଙ୍କୁ ସ୍ୱାଗତ କରିବା ପରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଦଳୀୟ ବିଧାୟକ ଓ ସାଂସଦମାନଙ୍କ ସହିତ ଶ୍ରୀ କୋବିନ୍ଦଙ୍କୁ ପରିଚୟ କରାଇ ଦେଇଥିଲେ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବିଞ୍ଝାରପୁର ବ୍ଲକର ସିଙ୍ଗିପୁର ଗ୍ରାମରେ ଜଣେ ବିଜେପି କର୍ମୀଙ୍କୁ ଶାସକ ଦଳ କିଛି ଗୁଣ୍ଡା ହତ୍ୟା କରିବା ଏବଂ ସେଥିରେ ଶାସକ ଦଳର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ହାତ ଥିବା ନେଇ ତାଙ୍କୁ ତୁରନ୍ତ ଗିରଫ ଦାବିରେ ଗଞ୍ଜାମ ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ରାଜସ୍ୱ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏହି ଅବସରରେ ବିଜେପି ଓ ଓବିସି ମୋର୍ଚ୍ଚାର ସଭାପତି ମଦନ ମୋହନ ପାତ୍ର, ଜିଲ୍ଲା ସଭାପତି କାହ୍ନୁଚରଣ ପତି, ସନ୍ତୋଷ କୁମାର ସାହୁ, ପି ଜଗନ୍ନାଥ ଗିରି ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ସମୁଦ୍ର ତଟର ବାଙ୍କି ମୁହାଣ ସଫେଇ ଦାବିରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଆମରଣ ଅନଶନ କରି ଗୁରୁତର ହୋଇ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହେବା ପରେ ଆଜି ତାଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ସୂଚନାଯୋଗ୍ୟ ଯେ ଗତକାଲି ସନ୍ଧ୍ୟା ସୁଦ୍ଧା ବାଙ୍କି ମୁହାଣର ସଫେଇ କାମ ଆରମ୍ଭ ନ କଲେ ଓଡ଼ିଶା ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନର ବ୍ରାଣ୍ଡ ଆମ୍ବାସେଡର ପଦରୁ ଓହରିଯିବେ ବୋଲି ଶ୍ରୀ ପଟ୍ଟନାୟକ ଚେତାବନୀ ଦେବା ସହିତ ଅନଶନ ଆରମ୍ଭ କରିଥିଲେ। ଫଳରେ ଶ୍ରୀ ପଟ୍ଟନାୟକ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିଥିଲେ। ତେଣୁ ତାଙ୍କୁ ଗତକାଲି ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ଦିଲ୍ଲୀରେ ପହଞ୍ଚିଲେ ଯୋଡ଼ାମୁଣ୍ଡ ଶିଶୁ ହନି ସିଂ। ଦିଲ୍ଲୀ ଏମ୍ସରେ ସର୍ଜରୀ ପାଇଁ ଏମାନଙ୍କୁ ନିଆଯାଇଛି। ଗତକାଲି ଭୁବନେଶ୍ୱର ଷ୍ଟେସନରୁ ରାଜଧାନୀ ଏକ୍ସପ୍ରେସ୍ ଯୋଗେ ଦିଲ୍ଲୀ ଯାଇଥିଲେ ହନି ସିଂ। ଟ୍ରେନ୍ ଟାଟାନଗର ଷ୍ଟେସନରେ ପହଞ୍ଚିବା ପରେ ସେଠାରେ ଡାକ୍ତର ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଦୁଇ ଜଣ ଡାକ୍ତର ଆସି ହନି ସିଂଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ନେଇ ରେଳମନ୍ତ୍ରୀ ସୁରେଶ ପ୍ରଭୁ ଡାକ୍ତରଙ୍କୁ ନିର୍ଦ୍ଦେଶ ଦେଇଥିଲେ।